ଦେଖନ୍ତୁ ଆଜ୍ଞା, ୟାଙ୍କ ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଛି। ଟ୍ରିଟମେଣ୍ଟ କଲେ ଭଲ ହେଇପାରେ କି ନ ହେଇପାରେ, 10 ବର୍ଷ ବିତି ଯାଇପାରେ, କହିହେବନି।
ତା ମାନେ କ'ଣ ଡକ୍ଟର, ତାଙ୍କ ଦେହ ଆଉ ଭଲ ହେବନି?
ନିଶ୍ଚିତ ପୁନର୍ବାର କୌଣସି ଦୁର୍ଘଟଣା ଘଟିଲେ କି ମୁଣ୍ଡରେ ଆଘାତ ଲାଗିଲେ ନିଶ୍ଚିତ ଭଲ ହେଇଯିବ। ତଥାପି ମୁଁ କିଛି ମେଡ଼ିସିନ ଲେଖୁଛି, ଭଗବାନଙ୍କ ଉପରେ ଭରସା ରଖନ୍ତୁ ଏବଂ ଘରେ ଟ୍ରିଟମେଣ୍ଟ କରନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ଏଇ ନିଅନ୍ତୁ।
ନମସ୍କାର।
ହୁଁ ହୁଁ।
ତମେ ଏଠି ବସିଥାଅ, ମୁଁ ମେଡ଼ିସିନ ନେଇକି ଆସୁଛି।
ଏଇ, ଧର ତାକୁ। ଏଇ, ଆବେ ତୋର ଏତେ ସାହସ? ହଁ, ତୁ ମୋ ଭଉଣୀକି ଭଲ ପାଇବୁ?
ଦୋସ୍ତ, ଚାଲ ଉଠି ଯିବା, ଚାଲ।
ସାହେବ ବାବୁ, କଥା କ'ଣ କି ଆପଣ ଚକ୍ରଧର ହାତରେ ମୋତେ ଡକେଇ ପଠେଇଥିଲେ।
ହଁ, ମୁଁ କହିଥିଲି। ଆକ୍ଚୁଆଲି କ'ଣ କି, ମୋ ସାନ ଭାଇ ରାମ ସହିତ ଆପଣଙ୍କ ଭାଣିଜୀର ବାହାଘର ହବ।
ଏଇଟା ତ ମୋ ପାଇଁ ଖୁସିର କଥା। ତମ ଭଳି ବଡ଼ ଲୋକ ସହିତ ବନ୍ଧୁ ବାନ୍ଧିବା ଭାଗ୍ୟରେ ଥିଲେ ମିଳେ।
ବାବା, ବାବା, ମୁଁ ଜାଣିଛି ଆପଣ ଏଇଠି ଥିବେ, ସେଥିପାଇଁ ମୁଁ ଏଇଠିକି ପଳେଇ ଆସିଲି। ମୋର କି ଅବସ୍ଥା ଅଛି ଦେଖନ୍ତୁ ବାବା।
ଆରେ, ଏ ଅବସ୍ଥା ତ କିଏ ଗଲା?
ମୋର ଏ ଅବସ୍ଥା ଗୋଟେ ପାଗଳ କରିଛି ବାବା।
ତୋର ଏଇ ଅବସ୍ଥା ପାଇଁ ଦାୟୀ ହେଉଛି ସେଇ ପାଗଳ?
ହଁ, ସେ ପାଗଳ। ଆମେ ସବୁ ଅଭିକି ମାରିବାକୁ ଯାଇଥିଲୁ, କୋଉଠି ସେ ପାଗଳ ଥିଲା କିଏ ଜାଣେ, ସେ ଆସିକି ବହେ ସେକି ଦେଇଗଲା।
ପାଗଳ, ପାଗଳ, ପାଗଳ! କିଏ ସେ ପାଗଳ? ଆରେ ସେଇ ପାଗଳଟା ଦେବା ନୁହେଁ ତ?
ହଁ ସାହେବ ବାବୁ, ସେ ହଉଛି ସେ ଦେବା।
ଓହୋ,
ମୁଁ ତାକୁ ଛାଡ଼ିବିନି, ଜୀବନରୁ ତାକୁ ମାରିଦେବି।
କୁଲ କୁଲ ବେଟା, କୁଲ। ରାଜା, ରାମ।
ହଁ ଭାଇ, କଣ ହେଲା ଭାଇ? କଣ ହେଇଛି ଭାଇ?
ଆରେ ତମ ଦୁଇ ଜଣଙ୍କୁ ଯୋଉ ପାଗଳଟା ମାରିଥିଲା, ସେଇ ପାଗଳ ରତିକୁ ମାରିଛି। ମୋର ସେଇ ପାଗଳ ଦରକାର, ଏନି ହାଉ ସେଇ ପାଗଳ। ମୁଁ କିଛି ଜାଣିନି, କିଛି ଜାଣିନି ମୁଁ।
ଆପଣ ଟେନସନ ନିଅନ୍ତୁନି, ପାଗଳକୁ ଏନି ହାଉ ଆପଣଙ୍କ ପାଖକୁ ନେଇକି ଆସିବି।
ବୁଝିଲି ଚକରା, ମୋ ମୁଣ୍ଡଟା ପୁରା ଟେନସନ ହେଇକି ଅଛି ରେ।
ସାରେ। ଓହୋ।
ଚକରା, ବହୁତ ଦିନ ହେଲା ମୁଁ ହରିଣୀ ମାଂସ ଖାଇନି ରେ, ପାଟିରେ ବାଜିନି।
ସାରେ। ସାରେ, ଜଙ୍ଗଲୀ ହରିଣ ଦରକାର ନା ଜଙ୍ଗଲୀ ବିଲେଇ ଦରକାର ସାରେ?
ହଉ, ସେଇ ବ୍ୟବସ୍ଥା ବି କର।
ଦେଖନ୍ତୁ ଆଜ୍ଞା, ୟାଙ୍କ ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଛି। ଟ୍ରିଟମେଣ୍ଟ କଲେ ଭଲ ହେଇପାରେ କି ନ ହେଇପାରେ, 10 ବର୍ଷ ବିତି ଯାଇପାରେ, କହିହେବନି।
ତା ମାନେ କ'ଣ ଡକ୍ଟର, ତାଙ୍କ ଦେହ ଆଉ ଭଲ ହେବନି?
ନିଶ୍ଚିତ ପୁନର୍ବାର କୌଣସି ଦୁର୍ଘଟଣା ଘଟିଲେ କି ମୁଣ୍ଡରେ ଆଘାତ ଲାଗିଲେ ନିଶ୍ଚିତ ଭଲ ହେଇଯିବ। ତଥାପି ମୁଁ କିଛି ମେଡ଼ିସିନ ଲେଖୁଛି, ଭଗବାନଙ୍କ ଉପରେ ଭରସା ରଖନ୍ତୁ ଏବଂ ଘରେ ଟ୍ରିଟମେଣ୍ଟ କରନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ଏଇ ନିଅନ୍ତୁ।
ନମସ୍କାର।
ହୁଁ ହୁଁ।
ତମେ ଏଠି ବସିଥାଅ, ମୁଁ ମେଡ଼ିସିନ ନେଇକି ଆସୁଛି।
ଏଇ, ଧର ତାକୁ।
ଆବେ ତୋର ଏତେ ସାହସ? ହଁ, ତୁ ମୋ ଭଉଣୀକି ଭଲ ପାଇବୁ?
ଦୋସ୍ତ, ଚାଲ ଉଠି ଯିବା, ଚାଲ।
ସାହେବ ବାବୁ, କଥା କ'ଣ କି ଆପଣ ଚକ୍ରଧର ହାତରେ ମୋତେ ଡକେଇ ପଠେଇଥିଲେ।
ହଁ, ମୁଁ କହିଥିଲି। ଆକ୍ଚୁଆଲି କ'ଣ କି, ମୋ ସାନ ଭାଇ ରାମ ସହିତ ଆପଣଙ୍କ ଭାଣିଜୀର ବାହାଘର ହବ।
ଏଇଟା ତ ମୋ ପାଇଁ ଖୁସିର କଥା। ତମ ଭଳି ବଡ଼ ଲୋକ ସହିତ ବନ୍ଧୁ ବାନ୍ଧିବା ଭାଗ୍ୟରେ ଥିଲେ ମିଳେ।
ବାବା, ବାବା, ମୁଁ ଜାଣିଛି ଆପଣ ଏଇଠି ଥିବେ, ସେଥିପାଇଁ ମୁଁ ଏଇଠିକି ପଳେଇ ଆସିଲି। ମୋର କି ଅବସ୍ଥା ଅଛି ଦେଖନ୍ତୁ ବାବା।
ଆରେ, ଏ ଅବସ୍ଥା ତ କିଏ ଗଲା?
ମୋର ଏ ଅବସ୍ଥା ଗୋଟେ ପାଗଳ କରିଛି ବାବା।
ତୋର ଏଇ ଅବସ୍ଥା ପାଇଁ ଦାୟୀ ହେଉଛି ସେଇ ପାଗଳ।
ହଁ, ସେ ପାଗଳ। ଆମେ ସେ ଅଭିକି ମାରିବାକୁ ଯାଇଥିଲୁ, କୋଉଠି ସେ ପାଗଳ ଥିଲା କିଏ ଜାଣେ, ସେ ଆସିକି ବହେ ସେକି ଦେଇଗଲା।
ପାଗଳ, ପାଗଳ, ପାଗଳ! କିଏ ସେ ପାଗଳ? ଆରେ ସେଇ ପାଗଳଟା ଦେବା ନୁହେଁ ତ?
ହଁ ସାହେବ ବାବୁ, ସେ ହଉଛି ସେ ଦେବା।
ଓହୋ,
ମୁଁ ତାକୁ ଛାଡ଼ିବିନି, ଜୀବନରୁ ତାକୁ ମାରିଦେବି।
କୁଲ କୁଲ ବେଟା, କୁଲ। ରାଜା, ରାମ,
ହଁ ଭାଇ, କଣ ହେଲା ଭାଇ?
ଆସ
କଣ ହେଇଛି ଭାଇ?
ଆରେ ତମ ଦୁଇ ଜଣଙ୍କୁ ଯୋଉ ପାଗଳଟା ମାରିଥିଲା, ସେଇ ପାଗଳ ରତିକୁ ମାରିଛି। ମୋର ସେଇ ପାଗଳ ଦରକାର, ଏନି ହାଉ ସେଇ ପାଗଳ। ମୁଁ କିଛି ଜାଣିନି, କିଛି ଜାଣିନି ମୁଁ।
ଆପଣ ଟେନସନ ନିଅନ୍ତୁନି, ପାଗଳକୁ ଏନି ହାଉ ଆପଣ ପାଖକୁ ନେଇକି ଆସିବି।
ବୁଝିଲି ଚକରା, ମୋ ମୁଣ୍ଡଟା ପୁରା ଟେନସନ ହେଇକି ଅଛି ରେ।
ସାରେ। ଓହୋ ସାରେ,
ଚକରା, ବହୁତ ଦିନ ହେଲା ମୁଁ ହରିଣୀ ମାଂସ ଖାଇନି ରେ, ପାଟିରେ ବାଜିନି।
ସାରେ, ଜଙ୍ଗଲୀ ହରିଣ ଦରକାର ନା ଜଙ୍ଗଲୀ ବିଲେଇ ଦରକାର ସାରେ?
ହଉ, ସେଇ ବ୍ୟବସ୍ଥା ବି କର।